ଦେଖିବା କେମିତି ଅଣ୍ଡିରି ପୁଅ ଉଧ ପାଇଛ। କଣ ସାଇ ଦାଦା ନାହିଁ? ଗୋଟାଏ ଲୋକକୁ ମାରିବା ପାଇଁ 10 10ଟା ଟୋକା ଆସିଛ, ଲାଜ ଲାଗୁନି? ଛି, କଣ ଦାଦାଗିରି? ଗୋଟାଏ ମେଢ ଭାଙ୍ଗିଦେଲ, ଦୋକାନ ବଜାର ବନ୍ଦ କରିଦେଲ, 5 10ଟା ଲୋକକୁ ମାରି ଜଖମ କରିଦେଲ। ଆୟୋ ଆୟୋ ଦାସ ମଉସା, ତମେ ପରା ସାଇ ମୁରବୀ, ଏ ସାଇ ଟୋକା ମାନଙ୍କୁ ଧରି କଣ ନାଟ ଲଗେଇଛ? ତମକୁ ମଜା ଲାଗୁଛି ନାଇଁ? ସାତପୁର ଲୋକ ହରିପୁର ଯିବେନି, ହରିପୁର ଲୋକ ପାଟଣା ସାହି ଯିବେନି, ତମର କଣ ଲାଭ ହବ ଶୁଣେ? ଅୟୋ, ରାଜନୀତି କରିବ ଯଦି ଏତେ ଇଚ୍ଛା ତାହେଲେ ଇଲେକ୍ସନ ଲଢ, ମନ୍ତ୍ରୀ ହୁଅ। ସାଇ ବସ୍ତି ଭିତରେ ରାଜନୀତି କରି କଣ ଲାଭ? ମହାଭାରତ କଥା ଶୁଣିନ? 5 ଖଣ୍ଡ ଗାଁ ଦେଇଥିଲେ ପାଣ୍ଡବେ ମାରିଥାନ୍ତେ ନା ମହାଭାରତ ଯୁଦ୍ଧ ହେଇଥାନ୍ତା। କିନ୍ତୁ ହେଲା କଣ? ସେଇ ଜିଦ୍ ଅହଙ୍କାର ତମରି ଭଳି ଲୋକମାନଙ୍କ ପାଇଁ ଦେଶର ଆଜି ଏ ଅବସ୍ଥା। ଆଜି 144 ଧାରା ଜାରି ହେଇଗଲା, କେତେ ଲୋକଙ୍କର କେତେ କ୍ଷତି ହେଇଗଲା। ଏଇ ଚେମି ମାଉସୀ ଆଜି ଦିନ ସାରା ୟା ଘରେ ଚୁଲି ଜଳିନି। ଏଇ ହରିଆ ରିକ୍ସାବାଲା ଆଜି ଦିନ ସାରା ତା ପେଟ ଉପାସ ରହିଲା। ଏ ଗରିବ ଗୁରୁବାଙ୍କ ପେଟ ନାତ ମାରି ତମର କଣ ଲାଭ ହଉଛି ଶୁଣେ? ଆରେ ପୂଜା ପାର୍ବଣ କରୁଛ ତ ମନ ଖୁସି କରିବା ପାଇଁ। ମେଢ ଭାଙ୍ଗି ଯଦି ସାଇ ବସ୍ତିରେ ଗଣ୍ଡଗୋଳ କରିବାକୁ ଇଚ୍ଛା ତାହେଲେ ମେଢ କାହିଁ ତିଆରି କରୁଛ? ବୋମା ତିଆରି କର, ବୋମା ପକେଇଦବ, ଧ୍ୱଂସ ହେଇଯିବ, ଏ ପୃଥିବୀ ଧ୍ୱଂସ ହେଇଯିବ, ସବୁ ଜଳି ପଡି ପାଉଁଶ ହେଇଯିବ। ଆରେ ହାତ ଟିକେ ଚାହିଁଛୁ କଣ? ମାର ମତେ, ମାର ମତେ, ମାର ମତେ, ଆରେ ମାର!
ଆମକୁ କ୍ଷମା କରିଦିଅ ଜଗନ ଭାଇ।
ଜଗନ ଭାଇ, ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଜଗନ, ତୁ ଠିକ କଥା କହିଛୁ ଜଗନ। ମାର ମାର, ମୋ ଦି ଗାଲକୁ ଦି ଚାପୁଡ଼ା ମାର। ମୁଁ ବି ବୁଢ଼ାଟିଏ ହେଇ ମୋର ବି ମତିଭ୍ରମ ହେଲାଣି। ପିଲାମାନଙ୍କୁ ତାଗିଦା କରିବା ପରିବର୍ତ୍ତେ ମୁଁ ତାଙ୍କୁ ଉସ୍କଉଛି।
ଏବେ ସବୁ କଥା ଠିକ ହେଇଯିବ ଜଗନ ଭାଇ।
ହଁ ଜଗନ, ଆମେ ଆଜି ଶାନ୍ତି କମିଟି ବସେଇବୁ ଆଉ ତୁ ହବୁ ଆମର ପ୍ରେସିଡେଣ୍ଟ।
ନାଇଁ ମଉସା, ମୋର ପ୍ରେସିଡେଣ୍ଟ ହବା ଦରକାର ନାହିଁ। ତମେ ମାନେ ଯେ ମୋ କଥାକୁ ବୁଝିପାରିଛ ସେଇ ମୋ ପାଇଁ ଯଥେଷ୍ଟ। ଶୁଣ ମଉସା, ଗୋଟେ କାମ କର, କଲେକ୍ଟରଙ୍କ କମିଟିର ପ୍ରେସିଡେଣ୍ଟ କରିଦିଅ। ଆଜି ରାତିରେ ତାଙ୍କ କାନରେ କଥାଟା ପକେଇ ଏ ସବୁର କିଛି ଗୋଟେ ଫଇସଲା କର।
ହଁ ହଁ।
ଏଇ ମେଢ ଭଙ୍ଗାରେ ନୀଳକଣ୍ଠ ମାଷ୍ଟରଙ୍କ ଉପରେ ହିଁ ମାଡ଼ ବସିଛି।
ମୁଁ ଆସୁଛି ମଉସା।
ହଁ।
ତୁ ଏଠି? ତୋର ଏମିତି କଣ ହେଇଛି?
ଜଗନ ଭାଇ।
ଆରେ କାନ୍ଦୁଛୁ କାହିଁକି? କଣ ହେଇଛି?
ଜଗନ ଭାଇ, ଏ ଗୁଣ୍ଡା ଟୋକା ମାନେ ମତେ ଗୋଡଉଥିଲେ, ଏ ବାବୁ ନ ଆସିଥିଲେ।
ସାବାସ ବାବୁ, ଆଜି ତମେ ନଥିଲେ ରେଖାର ଅବସ୍ଥା ଯେ କଣ ହେଇଥାନ୍ତା। ତମକୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଭଙ୍ଗାରୁଜା ସମାଜ ପାଇଁ ତମ ଭଳି ସାହସୀ ଯୁବକମାନଙ୍କର ନିହାତି ଦରକାର।
ମୁଁ ଆସିଛି ଆଜ୍ଞା।
ଆଚ୍ଛା, ତମ ନାଁଟା କହିଲନି?
ମୁନା।
ମୁନା, ଆଚ୍ଛା, ନମସ୍କାର।
ଆଜ୍ଞା।
ଆରେ ଶୁଣିଲି ସାର୍ କଣ ହସ୍ପିଟାଲରେ ପଡ଼ିଛନ୍ତି?
ତାଙ୍କରି ପାଇଁ ତ ରକ୍ତ ନେଇ ଯାଉଥିଲି।
ତୁ କାନ୍ଦନା, ସବୁ ଠିକ ହେଇଯିବ। ମୁଁ ଆସିଗଲିଣି ପରା, ଚାଲ।